ଫ୍ରେଣ୍ଡସ୍, ଆଜି ଆମେ କେତେକ ଓଡ଼ିଆ ଢଗଢମାଲି ପ୍ରଶ୍ନ ଉତ୍ତର ବିଷୟରେ ଆଜି ଆମେ ଡିସ୍କସ୍ କରିବା। ଚାଲନ୍ତୁ, ଏବେ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ରହିଛି, ବାବାଜୀ ନୁହେଁ ତା ବଢ଼ିଛି ଦାଢ଼ି, ପାଦ ତଳ ଯାଇ ମାଡ଼ି ଆସିଛି ମାଡ଼ି, ପିଲାଏ ଖେଳନ୍ତି ଦାଢ଼ିରେ ଦୋଳି, ପକ୍ଷୀଏ ଖାଆନ୍ତି ତାହାରି କଲି, ତାହା କ'ଣ? ବାବାଜୀ ନୁହେଁ ତା ବଢ଼ିଛି ଦାଢ଼ି, ପାଦ ତଳ ଯାଇ ଆସିଛି ମାଡ଼ି, ପିଲାଏ ଖେଳନ୍ତି ଦାଢ଼ିରେ ଦୋଳି, ପକ୍ଷୀଏ ଖାଆନ୍ତି ତାହାରି କଲି, ତାହା କ'ଣ? ଏହାର ଉତ୍ତର ହେଉଛି ବରଗଛ। ବରଗଛରେ ବାବାଜୀ ପରି ଦାଢ଼ି ଲମ୍ବିଥାଏ, ତାର ଚେରଟି ସବୁଆଡ଼ୁ ବାହାରିଥାଏ, ପାଦ ତଳେ ଯେ ତାହା ମଡ଼ିଥାଏ ଏବଂ ପିଲାରେ ସେହି ଚେରରେ ଦୋଳି ପରି ଖେଳିଥାନ୍ତି ଏବଂ ପକ୍ଷୀମାନେ ତାର ଫଳକୁ ଖାଇଥାନ୍ତି। ତେଣୁ ଏହାର ଉତ୍ତର ହେଉଛି ବରଗଛ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଭିକାରୀ ନୁହେଁ ସେ କିନ୍ତୁ ଭିକ ମାଗିଥାଏ, ଝିଅ ନୁହେଁ ସେ କିନ୍ତୁ ପର୍ସ ଧରିଥାଏ, ପୂଜାରୀ ନୁହେଁ କିନ୍ତୁ ଘଣ୍ଟି ବଜାଇଥାଏ, ସେ କିଏ? ଭିକାରୀ ନୁହେଁ ସେ କିନ୍ତୁ ଭିକ ମାଗିଥାଏ, ଝିଅ ନୁହେଁ ସେ କିନ୍ତୁ ପର୍ସ ଧରିଥାଏ, ପୂଜାରୀ ନୁହେଁ କିନ୍ତୁ ସେ ଘଣ୍ଟି ବଜାଇଥାଏ, ସେ କିଏ? ଏହାର ଉତ୍ତର ହେଉଛି ବସ୍ କଣ୍ଡକ୍ଟର। ବସ୍ କଣ୍ଡକ୍ଟର ଭିକାରୀ ହୋଇନଥାଏ, କିନ୍ତୁ ସେ ସମସ୍ତଙ୍କ ଠାରୁ ପଇସା ମାଗିଥାଏ, ଯାତ୍ରୀଙ୍କ ଠାରୁ। ସେ ପର୍ସ, ପଇସା ରଖିବା ପାଇଁ ପର୍ସ ମଧ୍ୟ ଧରିଥାଏ ଏବଂ ସେ ଘଣ୍ଟି ବଜାଇଥାଏ। ତେଣୁ ଏହାର ଉତ୍ତର ହେଉଛି ବସ୍ କଣ୍ଡକ୍ଟର। ପରବର୍ତ୍ତୀ ପ୍ରଶ୍ନ ରହିଛି, ଅଜଗର ପରି ଦେହଟି ମୋର, ମୁହଁରେ ଗୋଟିଏ ଥଣ୍ଟ, ଧାନ ଚାଉଳ ଆସିଲେ ମୋ ପାଟିରେ ଭାଙ୍ଗିଦିଏ ତାଙ୍କ ଅଣ୍ଟା। ଅଜଗର ପରି ଦେହଟି ମୋର, ମୁହଁରେ ଗୋଟିଏ ଥଣ୍ଟ ଥାଏ, ଧାନ ଚାଉଳ ଆସିଲେ ମୋ ପାଟିରେ ଭାଙ୍ଗିଦିଏ ତା ଅଣ୍ଟା, ଏହା କ'ଣ? ଯଦି ଆପଣମାନେ ଏହାର ଉତ୍ତର ଜାଣିଥାନ୍ତି, ତେବେ ଆପଣମାନେ କମେଣ୍ଟ ମାଧ୍ୟମରେ ମଧ୍ୟ ଏହାର ଉତ୍ତର ଦେଇପାରିବେ। ଏହାର ଉତ୍ତର ହେଉଛି ଢେଙ୍କି। ଢେଙ୍କି ଅଜଗର ପରି ଘରରେ ରହିଥାଏ ଏବଂ ମୁହଁ ତା'ର ଥଣ୍ଟ ପରି ଗୋଟିଏ ଥାଏ। ଧାନ ଚାଉଳ ତା ଯଦି ଆମେ ତା ଭିତରେ ଦେଇଦେବା, ତେବେ ତାହାକୁ ସେ ଗୁଣ୍ଡ କରିଦେଇଥାଏ। ତେଣୁ ଏହାର ଉତ୍ତର ହେଉଛି ଢେଙ୍କି। ପରବର୍ତ୍ତୀ ପ୍ରଶ୍ନ ରହିଛି, ଅମୃତ ନୁହେଁ ସେ ଅମୃତ ଫଳ, ପେଟରେ ତାର ଗୋଳମରିଚ, ଖାଇଲେ ବାହାରେ ରସୁଆ ଜଳ, ପେଟ ସଫା କରି ଅମୃତ ଫଳ। ଅମୃତ ନୁହେଁ ସେ ଅମୃତ ଫଳ, ପେଟରେ ତାର ଗୋଳମରିଚ, ଖାଇଲେ ବାହାରେ ରସୁଆ ଜଳ, ପେଟ ସଫାକାରୀ ଅମୃତ ଫଳ, ତାହା କ'ଣ? ଏହାର ଉତ୍ତର ହେଉଛି ଅମୃତଭଣ୍ଡା। ଅମୃତଭଣ୍ଡା ଅମୃତ ନୁହେଁ, ସେ ଗୋଟିଏ ଫଳ ହୋଇଥାଏ ଏବଂ ତାର ମଞ୍ଜି, ତାର ପେଟ ଭିତରେ ମଞ୍ଜି ଗୋଳମରିଚ ପରି ଦିଶିଥାଏ। ଯଦି ଆମ ଅମୃତଭଣ୍ଡାକୁ ଖାଇବା, ତେବେ ରସୁଆ ଫଳ ଜଳ ବାହାରିଥାଏ ଏବଂ ଏହା ପେଟ ସଫାକାରୀ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଅନ୍ଧାରେ ଝିଅଟି ହୋଇଛି ଠିଆ, ଲୁହ ଝରୁଛି ତାହାକୁ ତୁହା। ଅନ୍ଧାରରେ ଝିଅଟି ହୋଇଛି ଠିଆ, ଲୁହ ଝରୁଛି ତୁହାକୁ ତୁହା। ଯଦି ଆପଣମାନେ ଏହାର ଉତ୍ତର ଜାଣିଥାନ୍ତି, ତେବେ କମେଣ୍ଟରେ ଏହାର ଉତ୍ତର ଲେଖି ଜଣାନ୍ତୁ। ଏହାର ଉତ୍ତର ହେଉଛି ମହମବତୀ। ମହମବତୀ ଅନ୍ଧାରରେ ଜଳିଥାଏ ଏବଂ ଠିଆ ହୋଇଥାଏ ତା ଏବଂ ଜଳି ଯେତେ ଜଳିବ ତାହାର ସେତେ ଲୁହ ପରି ବାହାରିଥାଏ। ପରବର୍ତ୍ତୀ ପ୍ରଶ୍ନ ରହିଛି, ତାହା କ'ଣ ଯାହାକୁ ଭାଙ୍ଗିବା ପରେ ଲୋକମାନେ ଖୁସି ହୋଇଥାନ୍ତି? ତାହା କ'ଣ ଯାହାକୁ ଭାଙ୍ଗିବା ପରେ ଲୋକମାନେ ବହୁତ ଖୁସି ହୋଇଥାନ୍ତି? ଏହାର ଉତ୍ତର ହେଉଛି ରେକର୍ଡ଼। ରେକର୍ଡ଼କୁ ଯେଉଁ ଲୋକମାନେ ଭାଙ୍ଗିଥାନ୍ତି, ସେମାନେ ବହୁତ ଖୁସି ହୋଇଥାନ୍ତି। ସେମାନେ ଯେତେ ରେକର୍ଡ଼ ଭାଙ୍ଗିବେ, ସେତେ ଖୁସି ହୋଇଥାନ୍ତି।